ଆମ ପାଖରେ ବହୁତ କମ୍ ସମୟ, ପିଲା ପରିବାର କେଉଁଠି ଆମେ ସମୟ ଦେଇପାରୁନୁ। ଆମର ପ୍ରଥମେ ଯେତେବେଳେ ରଖିଥିଲା 2007ରୁ ଆମକୁ କିଛି ନଥିଲା, 600 ଟଙ୍କା କେବଳ ଜେଏସ୍ୱାଇରେ ଥିଲା, ଆଉ କିଛି କୌଣସି ବଡ଼ି ନଥିଲା। ଆମର 2017 ମସିହା ନଭେମ୍ବର 27ରେ ରାଲି କରିଥିଲୁ, ସେଇଠି 1000, 500, 2000 ଏମିତି ହେଇକା ଆଜିକି ହେଲା 4500 ହେଇଛି। ସେଇ ଭିତରେ ବି ଆମେ ବି କିଛି ପାଇପାରୁନୁ। ଯଦି ଆମକୁ ଯଦି ସାହାଯ୍ୟ ଆକାରରେ ଦିଅନ୍ତା, NHM scheme regular କରିଦିଅନ୍ତା, ଆମେ ଯାଆନ୍ତୁ। ଯେହେତୁ ପର୍ଯ୍ୟନ୍ତ ସେ ଆମକୁ କଥା ନ ଶୁଣୁଛି, ଆମେ ଫିଲ୍ଡରେ କାମ କରିବିନୁ। ମା ଶିଶୁ ମୃତ୍ୟୁହାର ଯେମିତି ହେଉଥିଲା ସେମିତି ମରିବ, ତାହେଲେ ନବୀନର ଆଖି ଖୋଲିବ।
ଆପଣ ରହିବା ପରେ ମାତୃ ଶିଶୁ ହାର କମିଛି ସରକାରଙ୍କର?
ସାର୍, କୋଭିଡ଼ ସମୟରେ 2020 କୋଭିଡ଼ ହେଲା, କୋଭିଡ଼ରେ ନିଜେ ଆମେ ଆକ୍ରାନ୍ତ ହେଲୁ। କୋଭିଡ଼ ଲୋକଙ୍କ ସହିତ କାମ କରିକିରା ସରକାର କାମଟା ବୁଝିଲା, 1000 ଟଙ୍କା ଲେଖେ ଆମକୁ ଦେଲା, ଆମେ ସେ କାମ କଲୁ। 1000 ପରିଶ୍ରମ ଦିନକର କେତେ? 30-32 ଟଙ୍କା। ଆମେ ସେଇ ସମୟରେ କେହି କୁଆଡ଼େ ବାହାରୁ ନଥିଲେ। କୋଭିଡ଼ରେ ଆମେ ଯେତେବେଳେ କାମ କଲୁ, ଗାଁରେ ଜଗିଲୁ, ଫିଲ୍ଡରେ ଜଗିଲୁ, ନବୀନ ପଟ୍ଟନାୟକ ଆୱାର୍ଡ଼ ପାଇଲା, ଓଡ଼ିଶାରେ ଆଶାକର୍ମୀମାନେ ହେଲେ, ସେ ତା ଘରେ ବସିକି ପାଇଲା ନା ଏ ଫିଲ୍ଡରେ କାମ କରିକି ପାଉଥିଲା? ଆମେ କରୁଥିଲୁ, କିନ୍ତୁ ଆମ କଷ୍ଟ ତାକୁ ଦେଖାଗଲାନି। ଆମେ ଯଦି ମରି ଯାଇଥାନ୍ତୁ, ଆମ ପିଲା ମାଇପକୁ ଦେଇଥାନ୍ତା, ଆମ ସ୍ୱାମୀମାନଙ୍କୁ ସ୍ତ୍ରୀ ଦେଇଥାନ୍ତେ ନା ଆମ ପିଲାମାନଙ୍କୁ ମା ଦେଇଥାନ୍ତେ? ନବୀନ ସରକାରକୁ ଦେଖାଯାଉନି, ସେ ପର୍ଯ୍ୟନ୍ତ ଉଠୁନି। ଆମେ
କହୁଥିଲେ ଆପଣ ପରିବାରକୁ ସମୟ ଦେଇପାରୁନାହାନ୍ତି, ଏବେ ବି ଆପଣଙ୍କର ଗୋଟେ ଦଶମ ଶ୍ରେଣୀରେ ପଢିଲା ଝିଅ ଅଛି, ତାକୁ ସମୟ ଦେଇ
ନାଇଁ। ନଭେମ୍ବର ଜୁନ 27ରେ ଆପଣ ଜାଣିଥିବେ, ରାତିରେ ଗୋଟେ କି ଘଡ଼ଘଡ଼ିରେ ବର୍ଷା ହେଲା, ଲଜର ଥିବ। ଏଇ 22ରେ ଗୋଟେ ଦିନ କି ଭଳିଆ ବର୍ଷା ହେଲା, ମାନେ ଏମିତି ଯେ ରାସ୍ତାଘାଟ ପୁରା ରାସ୍ତା ଦେଖାଯାଉନି। ସେଇ ସମୟରେ ଘଡ଼ଘଡ଼ି ବିଜୁଳି ମାରୁଛି, ଦାଣ୍ଡରେ ପୁରା ପାଣି ବୋହି ଯାଉଛି, ମାନେ ରାସ୍ତାଘାଟ କିଛି ଦିଶୁନି। ମୋ ପୁଅ ନିଜେ କହିଲା, ବୋଉ ତୁ ଯାଆନା, ବୋଉ ଯାଆନା। ମୋ ଆଖିରୁ ଦିଧାରେ ଲୁହ ଗଡ଼େଇ ଦେଲି, ପୁଅ ତୁ ମୁଁ ଯିବି, ତୁ ମୋତେ ଅଟକେଇ ପାରିବୁନୁ। ମୋ ସ୍ୱାମୀ ମୋ ପୁଅ ମୋତେ 108 ଗାଡ଼ି ପାଖକୁ ଛତା ଧରିକି ଆଣିକି ଆସିଲେ, ଆସେ। ଗୋଟେ ଝିଅ କେସ୍ଟେ, ଝିଅମାନଙ୍କୁ ଆମେ ବି ବଞ୍ଚଉଛୁ। ମୁଁ ଫିଲ୍ଡରେ ମୋ କେସ୍ ନୁହଁ, ଝିଅ କେସ୍ଟେ। ମୋ ପୁଅର ସ୍ୱାମୀରେ ଆସି ମୋତେ ଗାଡ଼ି ପାଖରେ ଛାଡ଼ିଦେଲେ, ମୁଁ ଦିଧାରେ ଲୁହ ଆଖିରୁ ଗାଡ଼ିଲି, ମୁଁ ଗାଡ଼ିରେ ବସିଗଲି। ତାହେଲେ କ'ଣ ନବୀନ ସରକାର ଆମ କଷ୍ଟ ଦେଖୁନି? ଆମ ନିଶ୍ୱାସରେ ସେ ଭଲରେ ରହିବ? କେବେ ରହିବ? ତାର ସ୍ତ୍ରୀ ଭାରିଯା ଥାନ୍ତେ କି ପୁଅ ଝିଅ ଥାନ୍ତେ, ସେ କିନ୍ତୁ ଗରିବମାନଙ୍କର କଷ୍ଟ ଜାଣନ୍ତା। ସେ ପୁଣି ପଢ଼ୁଛି ନା, ଆପଣମାନେ ଖୁସି ତ? ସେ ଆପଣମାନେ ଖୁସି ବତଉଛି, କିନ୍ତୁ ଆମ କଷ୍ଟ ଆମେ ଜାଣୁଛୁ।
କ'ଣ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ଲୋୟର ପିଏମଜିରେ?
ହେଲେ ବସି ପୁରା କହୁଛୁ, ଫିଲ୍ଡରେ ସେମିତି ମା ଛୁଆ ମରିବେ, ମୃତ୍ୟୁହରଣ ହବ, ଆମେ କାମ କରିବୁନୁ।